ଛତ୍ରପୁର ବ୍ଲକ ପୋଟଲାମପୁର ପଞ୍ଚାୟତ ଅନ୍ତର୍ଗତ ସରଭିମପୁର ଡ୍ୟାମରେ ଭାସି ଯୁବକ ନିଖୋଜ। ସୂଚନା ଥାଉକି, ଛତ୍ରପୁର ଦେବୀନଗର ଅଞ୍ଚଳର ମୀନକେତନ ମହାରଣା ଆଜି ମଧ୍ୟାହ୍ନ ସମୟରେ 4ରୁ 5 ଜଣ ସାଙ୍ଗମାନଙ୍କ ସହ ସରଭିମପୁର ଗ୍ରାମରେ ଥିବା ଡ୍ୟାମକୁ ବୁଲିବାକୁ ଆସିବା ସହ ସେଠାରେ ଗାଧୋଉଥିଲେ। ମୀନକେତନ ଗାଧୋଉଥିବା ବେଳେ ପାଣି ସ୍ରୋତ ଅଧିକ ଥିବାରୁ ସେ ଭାସି ଯାଇଥିଲେ। ଘଟଣାର ଖବର ପାଇ ଛତ୍ରପୁର ଦମକଳ ବାହିନୀ ଏବଂ ଛତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମୀନକେତନ ଛତ୍ରପୁର ଡିଆରଡିଏ କାର୍ଯ୍ୟାଳୟର ଠିକା ଭାବେ କାର୍ଯ୍ୟରତ ଥିଲେ। ସନ୍ଧ୍ୟା ହୋଇଯିବାରୁ ଖୋଜିବାରେ ଅସୁବିଧା ହେଉଥିବା ବେଳେ ଏଯାବତ୍ ଯୁବକଙ୍କୁ ଠାବ ହୋଇପାରିନାହିଁ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।